ଅମୃତପାଲ ସିଂଙ୍କୁ ନେଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ଆଇଏସ୍ଆଇ ଲିଙ୍କ କଥା ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା, ଅମୃତପାଲ ସିଂ କିଏ, ଯାହାକୁ ନେଇ ଏତେ ମାତ୍ରାରେ ଚର୍ଚ୍ଚା କରାଯାଉଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଅମୃତପାଲ ସିଂ କିଏ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଯେତେବେଳେ ଉଙ୍କି ମାରୁଛି। ଅମୃତସର ଜଲ୍ଲୁପୁର ଖେରାରେ 1993ରେ ଜନ୍ମଗ୍ରହଣ କରିଥିଲେ ଅମୃତପାଲ ସିଂ ଏବଂ ଜଲିପୁର ଖେରାରେ 1993 ମସିହାରେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଅମୃତସରରେ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଅମୃତପାଲ ସିଂ। ଦ୍ୱାଦଶ ପର୍ଯ୍ୟନ୍ତ ସେ ଅମୃତସରରେ ରହିଥିଲେ ଏବଂ ପାଠ ପଢ଼ିଥିଲେ। ଯାହା କୁହାଯାଉଛି କି 2012ରେ ଭାରତ ଛାଡ଼ି ଦୁବାଇକୁ ଚାଲି ଯାଇଥିଲେ। 2012 ମସିହାରୁ ସେ ଆଉ ଭାରତରେ ନଥିଲେ, ସେ ଭାରତ ଛାଡ଼ି ଦୁବାଇକୁ ଚାଲି ଯାଇଥିଲେ ଅମୃତପାଲ ସିଂ। 2012 ପରଠାରୁ ସେ ଦୁବାଇରେ ରହି ଆସୁଥିଲେ ଏବଂ ଏହାର ଭିତରେ ଯେତେବେଳେ କୁହାଯାଉଛି କି ଦୁବାଇରେ ନିଜ ସମ୍ପର୍କୀୟଙ୍କର ଟ୍ରାନ୍ସପୋର୍ଟ କମ୍ପାନୀରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ, ଅର୍ଥାତ୍ ସମ୍ପର୍କୀୟଙ୍କର ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀ ରହୁଥିଲା ସେଠି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ ଅମୃତପାଲ ସିଂ। ଏସବୁ ଭିତରେ ଗତ ସେପ୍ଟେମ୍ବର ମାସରେ ଭାରତକୁ ସେ ଫେରି ଆସିଛନ୍ତି। ଗତ ସେପ୍ଟେମ୍ବର ମାସରେ ଯେତେବେଳେ ସେ ଭାରତକୁ ଫେରି ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ପଞ୍ଜାବରେ ଅସ୍ଥିରତା ଦେଖିବାକୁ ମିଳୁଛି। ଗତ ସେପ୍ଟେମ୍ବର ମାସରେ ଭାରତକୁ ଚାଲି ଆସିଛନ୍ତି ଅମୃତପାଲ ସିଂ। ଗତ 6 ମାସ ତଳେ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ ଏବଂ ବିଶେଷ ଭାବରେ 6 ମାସ ତଳେ ହିଁ ଦୃଷ୍ଟିକୁ ଆସିଯାଇଥିଲେ ଅମୃତପାଲ ସିଂ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ସବୁ ଢଙ୍ଗରଙ୍ଗ ରହିଥିଲା, ଏଥିପାଇଁ ସେ ଦୃଷ୍ଟିକୁ ଚାଲି ଆସିଥିଲେ। 6 ମାସ ତଳେ ୱାରିସ ପଞ୍ଜାବ ଦେ ସଂସ୍ଥାର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ୱାରିସ ପଞ୍ଜାବ ଦେ ମୁଖ୍ୟର ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କରିଥିଲେ 6 ମାସ ତଳେ, ସେତେବେଳେ ଆସିଯାଇଥିଲେ ଚର୍ଚ୍ଚାକୁ। ନିଜ ଆକ୍ରମଣାତ୍ମକ ବୟାନ ପାଇଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଅମୃତପାଲ ସିଂ। ଯେଉଁ କଥା କହୁଥିଲେ ସେ କଥାରେ ଆକ୍ରମଣାତ୍ମକ ଅନ୍ଦାଜ ରହୁଥିଲା, ଏଥିପାଇଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଅମୃତପାଲ ସିଂ। ଏସବୁ ଭିତରେ ଖଲିସ୍ତାନୀ ବୋଲି ପରିଚୟ ଦେଇଥାଏ, ଖଲିସ୍ତାନୀ ବୋଲି ପରିଚୟ ଦେଇଥାଏ ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ ଅମୃତପାଲ ସିଂଙ୍କର କୌଣସି ଖୋଜ ଖବର ପାଉନାହିଁ ପୋଲିସ, ପୋଲିସ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ସାଜୁଛନ୍ତି ଅମୃତପାଲ ସିଂ। ସ୍ୱତନ୍ତ୍ର ଶିଖ ଦେଶର ଦାବି କରି ଆସୁଛନ୍ତି ଅମୃତପାଲ। ସ୍ୱତନ୍ତ୍ର ଶିଖ ଦେଶ ଦାବି କରୁଛନ୍ତି ଅମୃତପାଲ ଏବଂ ଜର୍ନେଲ ସିଂ ଭିଣ୍ଡରାନୱାଲେଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି ଅମୃତପାଲ। ଜର୍ନେଲ ସିଂ ଭିଣ୍ଡରାନୱାଲେଙ୍କୁ ନିଜର ଆଦର୍ଶ ବୋଲି ମାନିଥାନ୍ତି ଅମୃତପାଲ ସିଂ। ବିଶେଷ ଭାବରେ ଅଭିନେତା ଦୀପ ସିଦ୍ଧୁ ଦ୍ୱାରା ଗଠନ ହୋଇଥିଲା ସଂସ୍ଥା ୱାରିସ ପଞ୍ଜାବ ଦେ। ଅଭିନେତା ଦୀପ ସିଦ୍ଧୁ, ଯାହାଙ୍କୁ ନେଇ ଅନେକ ବାର ଚର୍ଚ୍ଚା ଆଲୋଚନା କରାଯାଇଛି, ତାଙ୍କ ଦ୍ୱାରା ହିଁ ଗଠନ କରାଯାଇଥିଲା ସଂସ୍ଥା ୱାରିସ ପଞ୍ଜାବ ଦେ। ତେବେ ଏସବୁ ଭିତରେ ଦୀପ ସିଦ୍ଧୁ ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଥିବା କୁହନ୍ତି ଅମୃତପାଲ ସିଂ। ଦୀପ ସିଦ୍ଧୁ ଯେଉଁ ଅଭିନେତା ରହିଛନ୍ତି, ତାଙ୍କ ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଥିବା ନେଇ ମଧ୍ୟ କହିଥାନ୍ତି ଅମୃତପାଲ ସିଂ। ତେବେ ପଞ୍ଜାବ ପୋଲିସର ନିଦ ହଜାଇ ଦେଉଛନ୍ତି ଖଲିସ୍ତାନୀ ନେତା ଅମୃତପାଲ ସିଂ। ଅମୃତପାଲଙ୍କୁ ଖୋଜିବାରେ ସବୁ ବଳ ପ୍ରୟୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଟେର ପାଇପାରୁନାହିଁ ପୋଲିସ। ପଞ୍ଜାବରେ ଚାଲିଛି ପୋଲିସ ଅପରାଧୀ ଛକା ପଞ୍ଝା। ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂଙ୍କୁ ନେଇ ଚିନ୍ତାରେ ଅଛି ପଞ୍ଜାବ ପୋଲିସ। ଶତାଧିକ ସଂଖ୍ୟକ ପୋଲିସର ଚେଷ୍ଟା ସତ୍ତ୍ୱେ ସମସ୍ତଙ୍କୁ ଚକମା ଦେଇ ଫେରାର ଅଛି ଏହି ହାଇ ପ୍ରୋଫାଇଲ ଅପରାଧୀ ଅମୃତପାଲ। ଶତାଧିକ ସମର୍ଥକଙ୍କୁ ଗିରଫ କରାଯିବା ସହିତ ତା ଠିକଣାରେ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପରିବାର ଲୋକ ଅମୃତପାଲ ବିଷୟରେ କିଛି ଜାଣିନଥିବା କହୁଛନ୍ତି। ସେପଟେ ମାର୍ଚ୍ଚ 21 ପର୍ଯ୍ୟନ୍ତ ପୁରା ପଞ୍ଜାବରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯିବା ସହିତ କିଛି ସ୍ଥାନରେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଅମୃତପାଲ ଦାଦା ଏବଂ ଡ୍ରାଇଭର ଆତ୍ମସମର୍ପଣ କରିସାରିଛନ୍ତି। ପ୍ରଶ୍ନ ଉଠୁଛି, ଟ୍ରକ୍ ଡ୍ରାଇଭରରୁ ଖାଲିସ୍ତାନୀ ନେତା ସାଜିଥିବା ଅମୃତପାଲକୁ ଧରିବା ପାଇଁ ପ୍ରକୃତରେ ପଞ୍ଜାବ ପୋଲିସ ସକ୍ଷମ ନୁହେଁ ନା ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି? ଏବେ ନଜର ପକାନ୍ତୁ, କିଏ ଏହି ଅମୃତପାଲ ସିଂ ଏବଂ ବିଶେଷ ଭାବରେ ଅମୃତପାଲ ସିଂଙ୍କର ଯେଉଁ କାର୍ଯ୍ୟକଳାପ ରହୁଛି ତାହା ସନ୍ଦେହ ଘେରକୁ ଆସିଛନ୍ତି ଏବଂ ଯେତେବେଳେ ଗୋଇନ୍ଦା ରିପୋର୍ଟ ୟା ଭିତରେ ସାମ୍ନାକୁ ଆସୁଛି, ତେଣୁ ରାଡାରକୁ ଆସିଯାଉଛନ୍ତି ଅମୃତପାଲ ସିଂ। ତାଙ୍କୁ ପୋଲିସ ତନାଘନା କରି ଖୋଜୁଛି ଏବଂ ବିଶେଷ ଭାବରେ ଯେପର୍ଯ୍ୟନ୍ତ ଅମୃତପାଲ ସିଂଙ୍କୁ ପୋଲିସ ଧରିନାହିଁ, ସେ ପର୍ଯ୍ୟନ୍ତ ପୋଲିସର ମଧ୍ୟ ଚ୍ୟାଲେଞ୍ଜ ରହିବ ଅମୃତପାଲ ସିଂଙ୍କୁ କେତେ ଶୀଘ୍ର ଗିରଫ କରାଯିବ। କାରଣ ଅମୃତଙ୍କର ଆଇଏସ୍ଆଇ ଲିଙ୍କର ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି, ଆଇଏସ୍ଆଇ ଲିଙ୍କରେ ଗୋଇନ୍ଦା ରିପୋର୍ଟ ଏନେଇ ଖବର ଆସିଛି। ୟା ଭିତରେ ଦୁବାଇରେ ଥିବାବେଳେ ଆଇଏସ୍ଆଇ ସମ୍ପର୍କରେ ଆସିଥିଲେ। ଏସବୁ ଭିତରେ ଅମୃତକୁ ଖୋଜିବା ପାଇଁ ପୋଲିସ ପୁରାପୁରି ଦମ ଲଗାଇ ଦେଇଛି।